ପୋଲିସ ଉପରେ ହାତ ଉଠେଇବ ଲାଷ୍ଟରେ।
ସରକାରଙ୍କ ନିର୍ଦ୍ଦେଶରେ ପ୍ରଶାସନର ନିଷ୍ପତ୍ତି ପରେ ଆମର ଆଜି ଏଠି ଉଚ୍ଛେଦ ପ୍ରକ୍ରିୟା ଷ୍ଟାର୍ଟ ହେଇଛି, ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ତ ଯେଉଁ ଜାଗା ସରକାରୀ ଜାଗା ଜବରଦଖଲ କରାଯାଇଥିଲା, ସେ ସମସ୍ତ ଜାଗାକୁ ଉଚ୍ଛେଦ କରାଯାଉଛି। ତା ପାଇଁ ଆମର ବିଗତ 3-4 ଦିନ ହେବ ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି। ଆଜି ରେଭିନ୍ୟୁ ଷ୍ଟାଫ୍ ତଥା ତହସିଲ ଷ୍ଟାଫ୍ ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତ ପ୍ରେଜେନ୍ସ, ଆମ 3 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଲୋକମାନେ ମଧ୍ୟ ବହୁତ ଆମକୁ ସହଯୋଗ କରୁଛନ୍ତି, ନିଜେ ନିଜେ ମଧ୍ୟ ଦୋକାନ ଖୋଲୁଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। କାରଣ ଟ୍ରାଫିକ୍ ସମସ୍ୟା ଆପଣମାନେ ଆଗରୁ ନ୍ୟୁଜ୍ ମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ମଧ୍ୟ କଭର କରୁଥିଲେ, ଗୋଟେ ସମସ୍ୟା ଥିଲା। ତ ମୁଁ ଭାବୁଛି ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ପରେ ଏ ସମସ୍ୟା ସମାଧାନ ହେବ। ଆଜି ଯାହା ଅଛି ଏଠୁ ଅପରତିବିନ୍ଦାରୁ ନେଇ ଟାଉନ୍ ହଲ୍ ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ମଧ୍ୟ ଅଲଗା ଅଲଗା ଜାଗାରେ ଯେଉଁଠି ବି ସରକାରୀ ଜାଗା ଜବରଦଖଲ ହେଇଛି, ସବୁ ଜାଗାରେ ଉଚ୍ଛେଦ କରାହେବ। ଆଜି ଆମର ପୋଲିସ ପ୍ରଶାସନ ତରଫରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଏସ୍ପି ସାର୍ ମଧ୍ୟ ମନିଟର କରୁଛନ୍ତି, ସିନିୟର ପୋଲିସ ଅଫିସର ମଧ୍ୟ ମନିଟର କରୁଛନ୍ତି। ତ ଆମ ତରଫରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଣ୍ଟ୍ରୋଲ କରିକି କେମିତି ସୁରୁଖୁରୁରେ ଲ ଆଣ୍ଡ ଅର୍ଡ଼ର ମାନେ ସିଚୁଏସନ୍ ନ ହେବ, ସମସ୍ତଙ୍କୁ ଆମେ ବୁଝେଇକି ଆମର କାର୍ଯ୍ୟ ସୁରୁଖୁରୁରେ ସମାଧାନ କରିବୁ ବୋଲି ଆଶା କରୁଛୁ।
ଉଚ୍ଛେଦ ପ୍ରକ୍ରିୟା ପ୍ରଶାସନ ନିର୍ଦ୍ଦେଶରେ ହେଉଛି। ଏଇଟା ଆଗାମୀ ବହୁ ଦିନରୁ ଗୋଟେ ଥିଲା, ଜନସାଧାରଣଙ୍କର ଜନସନ୍ତୋଷ ଥିଲା ଏଇ ମୁଖ୍ୟ ରାସ୍ତାଟି ଅବରୋଧ ହେଉଛି ବୋଲି। ବହୁତ ଦିନରୁ ବହୁତ ପିଟିସନ୍ ବି ପଡ଼ିଛି, ବହୁତ ଇଏ କରିଛି। ଆମେ ବହୁତ ଥର ବି ଚେଷ୍ଟା କରିଛୁ ଉଠାଇବା ପାଇଁ। ଆଜି ଆଉ ଥରେ ଆମେ ଏଇ ମାସରେ ଦୁଇ ଥର ଆମର ଆନାଉନ୍ସମେଣ୍ଟ ହେଇଛି। ପୂର୍ବରୁ ତାଙ୍କୁ ସତର୍କ କରାହେଇଛି, ଯେଉଁମାନେ ବି ମୁଖ୍ୟ ରାସ୍ତା ଅବରୋଧ କରୁଛନ୍ତି, ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ବାରମ୍ବାର ଗାଡ଼ି ଆସି ଗୋଟେ ଫୋର୍ ହ୍ୱିଲର୍ ବି ଯାଇପାରୁନାହିଁ, ତେଣୁ ତାଙ୍କୁ ଡାକବାଜି ମାଧ୍ୟମରେ ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ସଚେତନ କରାହେଇଛି। ସାମାଜିକ ଗଣମାଧ୍ୟମ, ମୁଖ୍ୟ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ପ୍ରକାଶ କରାଯାଇଥିଲା ଯେ ଏଇ ଦିନଠାରୁ ଆପଣ ଯାହାର ବି ଯେଉଁମାନେ ବି ଏନକ୍ରୋଚମେଣ୍ଟ କରିଛନ୍ତି ଛାଡ଼ି ଦିଅନ୍ତୁ। ତେଣୁ କାଲି ବି ଆମେ ସିଟି ଡିଏସ୍ପି, ମୁଁ ଆଉ ପୌରପାଳିକାର କର୍ମଚାରୀମାନେ ବି ଦୋକାନ ଦୋକାନ ବୁଲି ବୁଲି ବର୍ଷାରେ ଅନୁରୋଧ କରୁ ସମସ୍ତଙ୍କୁ ଯେ ତାଙ୍କର ଯାହା ବି ଜିନିଷପତ୍ର ଅଛି ଏଗୁଡ଼ା ସେ ଖୋଲିକି ନେଇ ଯାଆନ୍ତୁ। ବହୁତ ଲୋକ ଛାଡ଼ି ଦେଇଥିଲେ, କିନ୍ତୁ କିଛି ଲୋକ ଯେହେତୁ ଛାଡ଼ି ନଥିଲେ, ଏଗୁଡ଼ା ସବୁ ଆଜି ଏଭିକ୍ସନ୍ କରାହେଉଛି। ଆଜି ତ ଆମେ ଟାର୍ଗେଟ୍ ରଖିଛୁ, ଆମେ ଫେଜେସ୍ରେ ରଖିଛୁ, କାରଣ ବହୁତ ଯେହେତୁ ପୁରା ରାସ୍ତା ଅଛି, ଏପଟେ ଆମର ଅପରଦିନା ଛକରୁ ବାଇପାସ୍ ପର୍ଯ୍ୟନ୍ତ ଅଛି, ଏପଟେ ଅପରଦିନା ଛକରୁ ବନ୍ଦ ଛକ ପର୍ଯ୍ୟନ୍ତ ଅଛି, ବନ୍ଦ ଛକରୁ ପୁଣି ଆମର ଆରଡ଼ି ଛକ ପର୍ଯ୍ୟନ୍ତ, ପୁଣି ଗବସାହି ବି ଆମର ସେଇ ଗୁଡ଼ିକ ଆମ ଯୋଜନାର ପ୍ରଥମ ଫେଜ୍ରେ ଅଛି। ତେଣୁ ଯେତେ ଦିନ ଲାଗିବ ଆମର କଣ୍ଟିନ୍ୟୁ ସେଇଟା ଏଭିକ୍ସନ୍ ଚାଲିବ। ଆଜି ବି ସିଟି ଡିଏସ୍ପି ଅଛନ୍ତି, ମ୍ୟୁନିସିପାଲିଟିର ଅଧିକାରୀମାନେ ଅଛନ୍ତି, ପୋଲିସ ଫୋର୍ସ ମୁତୟନ ହୋଇଛି, ମାଜିଷ୍ଟ୍ରେଟ୍ ମାନେ ଅଛନ୍ତି, ତାଙ୍କ ସମସ୍ତଙ୍କ ଉପସ୍ଥିତିରେ ଏଭିକ୍ସନ୍ କାର୍ଯ୍ୟ ଚାଲିଛି। ଜନସାଧାରଣ ଯେଉଁ ଲୋକମାନେ ଭଦ୍ରକର ଯେ ମୁଖ୍ୟ ଜନସାଧାରଣ, ଯେଉଁ ବହୁତ ଲୋକ 80% ଲୋକ ଆକୁ ସାହାଯ୍ୟ କରୁଛନ୍ତି। ଯେଉଁମାନଙ୍କର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ୟାକୁ ସାହାଯ୍ୟ ନ କଲେ ବି କିଛି କରାଯାଇପାରିବ ନାହିଁ, କାରଣ ଏଇଟା ଏଇ ୟା ଦ୍ୱାରା 80-90% ଲୋକ ମାନେ ଅସୁବିଧା ଭୋଗୁଛନ୍ତି। ତେଣୁ ଏଇଟା ପ୍ରଶାସନ ନିର୍ଦ୍ଦେଶରେ ଆଜି ଏଇଟା ଏଭିକ୍ସନ୍ କରାଯାଉଛି, ଏଇଟା କଣ୍ଟିନ୍ୟୁସ୍ ଚାଲିବ ବର୍ତ୍ତମାନ।